ପ୍ରଧାନମନ୍ତ୍ରୀ ସବୁବେଳେ ଶାନ୍ତିରେ ଶୋଇଛନ୍ତି। 700 ଟଙ୍କାର କେଜି, 700 7000 ଟଙ୍କା, ସରି 7 ଲକ୍ଷ ଟଙ୍କାର ଛତୁ ସେ ପ୍ରତି ମାସରେ ଖାଉଛନ୍ତି। ତାଙ୍କ ବାପା ଚା ବିକ୍ରି କରୁଥିଲେ, ଇଏ ଚାହା ଚାମଚରେ ଘାଣ୍ଟିକି ଦେଉଥିଲେ, ବିଣ୍ଡି ଏପର୍ଯ୍ୟନ୍ତ ହାତରୁ ମରିନି, କିନ୍ତୁ ମାସକୁ 7 ଲକ୍ଷ ଟଙ୍କାର ଛତୁ ସେ ଖାଉଛନ୍ତି।
ମଣିପୁର କଣ ଶାନ୍ତି?
ହାରାହାରି ପ୍ରତିଦିନ ଆଠ ଥର ଡ୍ରେସ୍ ଚେଞ୍ଜ କରୁଛନ୍ତି। 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ମାନେ ଡ୍ରେସ୍ର ଦାମ। ସେଥିରେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧି ଦେଇଥିଲେ ଯେ 40,000, ତାଙ୍କ ଜୀବନ ଛାଡ଼ିଗଲା। ଇଏ ନିଜେ ଚଡ଼ି ପିନ୍ଧୁଛନ୍ତି 50,000। ମୋଦି ଚଡ଼ି ପିନ୍ଧୁଛନ୍ତି 50,000ର, ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧିଲେ ତାଙ୍କ ଜୀବନ ଛାଡ଼ିଗଲା। ଏଇ ହେଉଛି ଦେଶ। ଯାହା ହେଲେ ମଧ୍ୟ 77 ବର୍ଷ ଭିତରେ ଭାରତ ନିଜ ଗୋଡ଼ରେ ଠିଆ ହେଇଛି, କାହାକୁ ଅପେକ୍ଷା ନାହିଁ। ସବୁଥିରେ ବିକାଶ ଚାଲିଛି। କେବଳ ଭାରତବର୍ଷର କର୍ମଚାରୀ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଏସବୁ କାମ ହେଇ ଚାଲିଛି। ଆମେ କିଛି କରିପାରୁନୁ। କା ପୁରୁଷ ଆମେ ଓଡ଼ିଶାବାସୀ? 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି କରିପାରିଲେ? ବରଂ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭ୍ ବଢ଼େଇ ଦେଇଥିଲେ ସେ। ତାଙ୍କ ସମୟରେ କିଛି ହେଇପାରିଲାନି 24 ବର୍ଷ ଭିତରେ। ବିରାଟ ଚିଲିକା ଆମର, ଅପୂର୍ବ ଚିଲିକା, ତାର ସୌନ୍ଦର୍ଯ୍ୟକରଣ କିଛି ନାହିଁ। ବିରାଟ ଜଙ୍ଗଲ ଆମର, ହାରାହାରି 35 ଭାଗ ଜଙ୍ଗଲ ଆମର, ତାର ରକ୍ଷଣାବେକ୍ଷଣ କିଛି ନାହିଁ। ପଶୁପକ୍ଷୀ ମଧ୍ୟ ରହିପାରୁନାହାନ୍ତି। ଶିମିଳିପାଳରେ ମଧ୍ୟ ବାଘ ଆଉ ନାହାନ୍ତି, ସମ୍ପୂର୍ଣ୍ଣ ସବୁ ଶେଷ ଏକଦମ। ଆମର ସ୍ୱାସ୍ଥ୍ୟର ବହୁତ ପରିବର୍ତ୍ତନ ହେଇଛି, ଶିକ୍ଷାର ବହୁତ ପରିବର୍ତ୍ତନ ହେଇଛି ଏବଂ କୃଷିର ବିକାଶ ହେଇଛି। କିନ୍ତୁ ଆମେ ଯେଉଁ ଭୋକିଲା ସେଇ ଭୋକିଲା ପେଟରେ ପଡ଼ିଛେ। 77 ବର୍ଷ ଭିତରେ ଏପର୍ଯ୍ୟନ୍ତ ଗୋଟେ ସ୍କୁଲରେ ମାଷ୍ଟର ଦେଇପାରୁନି ଏ 24 ବର୍ଷ ସରକାର, ନବୀନ ସରକାର। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ANM ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। କି ଅବସ୍ଥା! ଯାହା ଧାନ ଗଣ୍ଡେ ବିକ୍ରି ହେଉନି, ଭାରତ ସରକାର ଚାଉଳ କିଣୁନି, ଧାନ ଗୁଡ଼ାକ ସେମିତି ଥୁଆ ହେଇଛି। ଇଆଡ଼େ ଦରଦାମରେ ମରି ସାରିଲୁଣି ଆମେ। ପନିପରିବା ରେଟ୍ ବଢ଼ିଲାଣି, ଡାଲି, ତେଲ, ଘିଅ, ମସଲା ସବୁ ରେଟ୍ ବଢ଼ିଲାଣି। ଇଆଡ଼େ ଦରଦାମ ହୁ ହୋଇ ବଢ଼ିଲାଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ତ ସାରି ସାରିଲାଣି। ଇଡି ଜରିଆରେ ଆମକୁ ଧ୍ୱଂସି ସାରିଲାଣି ଏ ସରକାର। ଏ ଭାରତବର୍ଷକୁ ତିଳତିଳ କରିବାକୁ ବସିଲେଣି। ମଣିପୁରରେ ଯେଉଁ ଭଳିଆ ହେଲା, ଗୋଟେ ଆର୍ମିର ସ୍ତ୍ରୀକି ଉଲଗ୍ନ କରି ରୋଡ଼ ଉପରେ ଅତ୍ୟାଚାର କରାଗଲା ଏ ମାଟିରେ, ଭାରତ ମାଟିରେ, ନିନ୍ଦନୀୟ କଥା।